ମଦୁଆ ସ୍ୱାମୀକୁ ଅତିଷ୍ଠ ହୋଇ ସ୍ତ୍ରୀ ପଥରରେ ଛେଚି ହତ୍ୟା କଲା। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଅଧୀନରେ ଥିବା ଢେଙ୍କିକୋଟ ଫାଣ୍ଡି ଅନ୍ତର୍ଗତ ଖଣ୍ଟଘର ପଞ୍ଚାୟତର କାଶୀବେଡ଼ା ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି। ଜଣେ ସ୍ତ୍ରୀ ନିଜ ମଦ୍ୟପ ସ୍ୱାମୀର ଆକ୍ରମଣରୁ ବର୍ତ୍ତିବାକୁ ତାକୁ ପଥର ଦ୍ୱାରା ଆଘାତ କରିବାରୁ ସ୍ୱାମୀର ଶୋଚନୀୟ ମୃତ୍ୟୁ ହୋଇଯାଇଛି। ଏହି ମଦୁଆ ସ୍ୱାମୀ ନାମ ହେଲା ସ୍ୱାମୀ ସୁନାରାମ ମୁଣ୍ଡା। ସେ ସବୁଦିନେ ମଦ ପିଇ ଘରେ ଉତ୍ପାତ କରେ। ପ୍ରଥମ ସ୍ତ୍ରୀକୁ ଛାଡ଼ିଦେଇ ସେ ସୁକମତୀ ମୁଣ୍ଡାଙ୍କୁ ଦ୍ୱିତୀୟ ବିବାହ କରିଥିଲେ। ସେମାନଙ୍କର ଦୁଇଟି ଯମଜ ଶିଶୁ ପୁତ୍ର ରହିଛନ୍ତି। ଏବେ ଏହି ଘଟଣା ଜାଣି ଢେଙ୍କିକୋଟ ଫାଣ୍ଡି ପୋଲିସ ଶବ ଜବତ କରି ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଶବ ବ୍ୟବଚ୍ଛେଦ ନିମନ୍ତେ ପଠାଇଛି। ପୁଣି ସ୍ତ୍ରୀକୁ ପୋଲିସ ଗିରଫ କରି ନେଲାବେଳେ ଶିଶୁପୁତ୍ର ଦୁଇ ଜଣ କାନ୍ଦି ଚିତ୍କାର କରିଛନ୍ତି। ମଦ କିପରି ପରିବାରକୁ ଛାରଖାର କରେ, ଏହା ହେଲା ଗୋଟେ ଜଳନ୍ତ ଉଦାହରଣ ବୋଲି ଲୋକେ କହୁଛନ୍ତି। ଛୁଆ ଦୁଇଟାର ଭୁଲ ନଥାଇ ସେମାନେ ଏବେ ବାପା ମା ଛେଉଣ୍ଡା ହେଉଛନ୍ତି। ତେଣୁ ପ୍ରଶାସନ ଏହି ପିଲାଙ୍କ ଦାୟିତ୍ୱ ନେବାକୁ ଦାବି ହେଉଛି। ବ୍ୟୁରୋ ଚିଫ୍ ଦଶରଥ ବାରିକଙ୍କ ରିପୋର୍ଟ, କୋଶଳ ଟାଇମ୍ସ।
ନାରାୟଣ ମୁଣ୍ଡା।
ଘର?
କାଶୀବେଡ଼ା।
ଥାନା?
ଢେଙ୍କୁ।
କ'ଣ କିସ ହେଲା କାଲି? ତୋ ଭାଇକି କିଏ ମାରିଲା?
ଭାଉଜ ପଥର କାଟିକି ମାରିଦେଇଛି।
ପଥର ମାରିଲେ? କେତେବେଳେ ମାରିଲେ?
ଏଇ 5:30 ପାଖାପାଖି ହେବ।